ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବିଟେକି ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୋର ବନ୍ଧୁମାନେ, ରାଜ୍ୟ ସରକାରଙ୍କର ରାସନ କାର୍ଡ଼ର ତୁମର ଯଦି ହେଇଯାଇଥିବ, ତାହେଲେ ତୁମେ କେମିତି ଅନଲାଇନରୁ ଡାଉନଲୋଡ଼୍ କରିବା, ଚାଲନ୍ତୁ ଏ ବିଷୟରେ ଦେଖିନେବା। ତ ଫୁଡ଼୍ ଓଡ଼ିଶାକୁ ଲଗ୍ଇନ୍ ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଅନଲାଇନ୍ ସର୍ଭିସ୍ ଅଛି। ସେଠାରେ ସିଟିଜେନ୍କୁ କ୍ଲିକ୍ କଲା ପରେ ତୁମର ଏମିତି ଏକ ପେଜ୍ ଇଣ୍ଟରଫେସ୍ ଖୋଲିଯିବ। ତାପରେ କ'ଣ କରିବ? ଦେଖିପାରୁଥିବେ NFSA ଆଉ SFSS। NFSAଟା ହେଉଛି ତୁମର ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ଏବଂ SFSSଟା ହେଉଛି ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ଏଠି ଅଛି NFSର ଡାଉନଲୋଡ଼୍ ରାସନ କାର୍ଡ଼, SFSSର ଡାଉନଲୋଡ଼୍ ରାସନ କାର୍ଡ଼। ତ ତୁମର ଯେଉଁଥରର ଅଛି ରାସନ କାର୍ଡ଼ଟା, ସେଇଥିରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ରାସନ କାର୍ଡ଼ ପାଇଁ ଏଥିରେ ଡକୁମେଣ୍ଟ ଦେଇଦେଇଛି, ଦେଖିପାରୁଥିବେ, to download ration card, at least one valid mobile number। ତ to add mobile number to you have contact your block। ମାନେ ତୁମର ଯଦି ମୋବାଇଲ୍ ନମ୍ବର ନାହିଁ, ତାହେଲେ ବ୍ଲକ୍ରେ ତୁମେ ଯାଇକି ଦେଖା କରିପାର। ତ ଡାଉନଲୋଡ଼୍ କରିବା ପାଇଁ ହେଲେ ତୁମର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ଥିବା ନିତ୍ୟାନ୍ତ ଜରୁରୀ ଅଟେ। ତାପରେ କ୍ଲିକ୍ ଉପରେ ଡାଉନଲୋଡ଼ଟା କରିବ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ମାତ୍ରେ ଏଠି ଦେଖିପାରୁଥିବେ, ଆକ୍ନୋଲେଜମେଣ୍ଟ ନମ୍ବର ଏବଂ ମୋବାଇଲ୍ ନମ୍ବରଟା ଦେବାକୁ ପଡ଼ିବ। ତ ଯେଉଁଟା ତୁମର ରାସନ କାର୍ଡ଼ରେ ଅଛି, ଆଗରୁ ବ୍ୟବହୃତ ହେଉଛି ସେ ରାସନ କାର୍ଡ଼ ମୋବାଇଲ୍ ନମ୍ବରଟା, ସେଇ ନମ୍ବରଟା ତୁମର ଏଠାରେ ଦେଇସାରିଲା ପରେ ତାପରେ କ'ଣ କରିବ ନା, ତଳେ ଅଛି ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆଉ ଡାଉନଲୋଡ଼୍ ରାସନ କାର୍ଡ଼। ତ ଯଦି ରାସନ କାର୍ଡ଼ଟା ଡାଉନଲୋଡ଼୍ କରିବା ପାଇଁ ଯେହେତୁ ଆମେ ଚାହୁଁଛୁ, ତ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ କ୍ଲିକ୍ କରିସାରିଲା ପରେ କ'ଣ କରିବା ନା, ଆମେ ତାପରେ ଗୋଟେ ମୋବାଇଲକୁ OTPଟେ ଯିବ। ତ OTPଟା ଗଲା ମାତ୍ରେ ଏଠାରେ ଏଣ୍ଟ୍ରି କରିବ। ଏଣ୍ଟ୍ରି କରିସାରିଲା ପରେ ତାପରେ ତୁମର ରାସନ କାର୍ଡ଼ଟି ଡାଉନଲୋଡ଼ଟି ହେଇଯିବ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଣ୍ଟର OTP ଲେଖିଛି। ତାପରେ କ'ଣ କରିବ? ଯେଉଁଟା ରାସନ କାର୍ଡ଼ ସହିତ ଲିଙ୍କ୍ ଅଛି, ମାନେ ଏଇ ନମ୍ବରଟା ତୁମର ଦେଇଛ ପ୍ରଥମରେ, ମୋବାଇଲ ନମ୍ବର ଦିଆହେଇଛି, ତ ସେଇ ନମ୍ବରକୁ ମେସେଜଟା OTPଟା ଯାଇଛି। ତ ସେଇ OTPଟା ଏଠାରେ ଲଗ୍ଇନ୍ କରିସାରିଲା ପରେ ତୁମର ତାପରେ ଏଠାରେ ଡାଉନଲୋଡ଼୍ ପାଇଁ କରିବ। ଠିକ୍ ଅଛି। ତ ଏଇ OTPଟା ଏଣ୍ଟର କରିନେଲ। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ। ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଟିକେ ସମୟ ୱେଟ୍ କରିବେ, ପ୍ରୋସେସିଂରେ ରହୁଛି। ପ୍ରୋସେସିଂ ପରେ ସିଏ ଅଟୋମେଟିକାଲି ଡାଉନଲୋଡ଼ଟା ହେଇଯିବ। ଠିକ୍ ଅଛି। ତ ସେଇ ରାସନ କାର୍ଡ଼ଟାକୁ ତୁମର ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିଥିବ। ଏମିତି ଏକ ରାସନ କାର୍ଡ଼ ବାହାରିବ, ଦେଖିପାରୁଥିବେ। ତ ଏହି ରାସନ କାର୍ଡ଼ଟାକୁ ତୁମର ଅନଲାଇନ୍ରୁ ଏମିତି ବ୍ୟବହୃତ ହେଉଛି। ତ ତୁମେ ନିଜ ମୋବାଇଲରେ ମଧ୍ୟ ଏଇଟାକୁ ଡାଉନଲୋଡ଼ କରିଦେଇପାରିବ। ଠିକ୍ ଅଛି। ତ ଏବେ ଜାଣିଲେ କେମିତି ଡାଉନଲୋଡ଼ କରନ୍ତି ରାସନ କାର୍ଡ଼। ଯଦି ପାଖରେ ନଥିବ ରାସନ କାର୍ଡ଼, ତ ଏମିତି ଭାବରେ ଡାଉନଲୋଡ଼ଟି କରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Thank you ଦୋସ୍ତ, ନମସ୍କାର।